ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ହରି ଓମ୍ ଶ୍ରୀରାମ ସଚିଦାନନ୍ଦ ଗୋବିନ୍ଦ ପରମେଶ୍ୱର ବିଷ୍ଣୁ ଜିଷ୍ଣୁ ମହାବିଷ୍ଣୁ ପ୍ରଭ ବିଷ୍ଣୁ ମହେଶ୍ୱର। ଆମର ଏହି ସମ୍ପର୍କ ଟିଭିକୁ ସ୍ୱାଗତମ। ମୁଁ ପଣ୍ଡିତ ଦୁଃଖଶ୍ୟାମ ଖଡ଼ିରତ୍ନ ଆପଣଙ୍କ ପାଖରେ କିଛି ମନ୍ତବ୍ୟ ପ୍ରଦାନ କରୁଛି। ଆଜିର ବିଷୟ ହେଉଛି ଦିବ୍ୟ କର୍ମ। ଗୋଟେ ଜାତକରେ ଯଦି କୌଣସି ଅଶୁଭ ଗ୍ରହ ଗୋଷ୍ଠୀରେ ରହିଛନ୍ତି, ଆପଣ ଉନ୍ନତି ହୋଇପାରୁନି, ଆପଣଙ୍କର ଅବନତି ହେଉଛି, ଆପଣଙ୍କର ଅର୍ଥରାକ ଅପବ୍ୟୟ ହେଉଛି, ଆପଣଙ୍କର କାର୍ଯ୍ୟ ସ୍ଥଗିତ ହେଇଯାଉଛି, ହେଇପାରୁନାହିଁ, ଆପଣ ମ୍ରିୟମାଣ ହେଇଯାଉଛନ୍ତି, ଆସୁଥିବା ଧନ ପଳାଉଛି, ଆପଣ ଚିନ୍ତାଗ୍ରସ୍ତ ହେଇଯାଉଛନ୍ତି, ପରିବାର ଭିତରେ ଦ୍ୱନ୍ଦ୍ୱ କଳହ ଜାତ ଲାଗି ରହୁଛି, ଆପଣ ବହୁତ ବାକି କରଜ ବି ରହୁଛନ୍ତି। ଯଦି ଜାତକରେ ଅଶୁଭ ଗ୍ରହ ଯଦି ଥିବେ, ତାହେଲେ ଏମିତି କର୍ମ ହେଉଥିବ। ଯେତେବେଳେ ଜଣେ ଦିବ୍ୟ କର୍ମ କରିବାକୁ ହେଲେ ଜାତକ ଗୋଷ୍ଠୀରେ ଯେଉଁ ଉଚ୍ଚ ଗ୍ରହ ବଳବାନ ଥିବେ, ଗୋଟେ ଉଦାହରଣ, ବୃହସ୍ପତି ଯଦି ଉଚ୍ଚରେ ଥିବେ, ବୃହସ୍ପତି ଯଦି କେନ୍ଦ୍ରରେ ଥିବେ, ତାହେଲେ ଆପଣ ଦିବ୍ୟ କର୍ମ କରିପାରିବେ। ଦିବ୍ୟ କର୍ମ କ'ଣ କରିପାରିବେ? ଆପଣ ସାମାଜିକ ପ୍ରଚେଷ୍ଟା କରିପାରିବେ, ଭଗବତ କାର୍ଯ୍ୟରେ ନିୟୋଜିତ ହେଇପାରିବେ ଏବଂ ମନ୍ଦିର ପ୍ରତିଷ୍ଠା, ଯଜ୍ଞାଦି କର୍ମ ଆପଣମାନ କରିପାରିବେ। ରହିବି, ଜୟ ଜଗନ୍ନାଥ।